ନମସ୍କାର, ଓମ୍ ଶାନ୍ତି ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଗୋଟେ ଭେଣ୍ଡିର ଗୋଟେ ଚଟପଟା ରେସିପି ବନେଇବା। ମୁଁ ପାଖାପାଖି 250 ଗ୍ରାମ ଭେଣ୍ଡି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ପୋଛି ନେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ କଟ୍ କରୁଛି। ପୁରା ବଢ଼ିଆ କଷି ଭେଣ୍ଡି। ତାର ସାଇଡ଼ଟା ଏମିତି କାଟି ନେବା ଆଉ ତାକୁ ମଝିରୁ ଏମିତି କଟ୍ କରିକି ଏମିତି ଲମ୍ବାରେ ତାକୁ କାଟି ନେବା। ସବୁ ଭେଣ୍ଡି ଗୁଡ଼ିକ ଏହିପରି ଭାବରେ କାଟି ନେବି। ଦେଖନ୍ତୁ, ଏହିପରି ଭାବରେ କାଟି ନେଉଛି। ଏବେ ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ 2 ଚାମଚ ବେସନ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ପୁରା ଲୋ ଦେବା। ହଳଦୀ ପାଉଡ଼ର ଗୋଟେ ପିଞ୍ଚ ଦେଇଦେବା। ଲଙ୍କା ପାଉଡ଼ର ଗୋଟେ ଛୋଟ ପିଞ୍ଚ ଦେଇଦେବା। ଅଳ୍ପ ଟିକେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ପିଞ୍ଚ ଆମେ ହେଙ୍ଗୁ ଦେଇଦେବା। ଆଉ ତାକୁ ହାଲକା ଆମେ ଏବେ ଏମିତି ଭାଜି ନେବା, ତାର କଞ୍ଚା ଫ୍ଲେଭର ଯିବା ପାଇଁ ବେସନର। ଦେଖନ୍ତୁ, ଆମର ପୁରା ପାଖାପାଖି ଭାଜି ହେଇ ଆସିଲାଣି। ବାସ୍, ଆମର ହେଇଗଲା। ଦେଖନ୍ତୁ, ଏଇ ଭଜା ବେସନଟା ଆମେ ନେଇ ଆସିଲେ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଏମିତି ବନେଇଦେବା ଘୋଳ ଟାଇପ୍ର, ବେଶୀ ପାଣିଆ ନୁହଁ। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ଦେଇକି ଆମେ ତାର ଗୋଟେ ଛୋଟ ଘୋଳ ବନେଇବା। ଦେଖନ୍ତୁ, ଆପଣମାନେ ନିହାତି ଘରେ ଥରେ ବନେଇବେ, ପଖାଳରେ ମଜା ନେବେ। ଏବେ ସେଥିରେ ଗୋଟେ ଛୋଟ ଖଣ୍ଡେ ଲେମ୍ବୁ ଆମେ ଚିପୁଡ଼ି ନେବା। ଲେମ୍ବୁ ଦେବା ଦ୍ୱାରା ବହୁତ ହି ଚଟପଟା ହୋଇଥାଏ। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଇଛି। ଏବେ ସେଥିରେ ଧନିଆ ପତ୍ର କିଛି ଛୋଟ ଛୋଟ ସାଇଜ୍ର କାଟିକି ଦେଇଦେବା। ଆପଣମାନେ ଚାହିଁଲେ ଶୁଖିଲା ବି ତାକୁ ଏମିତି ଭେଣ୍ଡିରେ ଭରିକି ଦେଇଦେବେ। ତ ମୋତେ ଏମିତି ଭଲ ଲାଗେ, ଏହିପରି ଭାବରେ ମୁଁ ବନେଇଛି। ଦେଖନ୍ତୁ, ଆମର ହେଇଗଲା। ଏବେ ଭେଣ୍ଡି ଗୁଡ଼ିକ ଭିତରେ ଆମେ ତାକୁ ଏହିପରି ଭାବରେ ଷ୍ଟଫିଂ ଦେଇଦେବା। ବେଶୀ ଏମିତି ଫଟେଇ ଦେବେନି, ଏମିତି ଯେମିତି ମୁଁ ମିଡ଼ିୟମ୍ ସାଇଜ୍ର କାଟିଛି ମଝିଟା, ସେମିତି ହିଁ କାଟିବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ।
ଆଉ ଆପଣମାନେ ଘରେ ନିହାତି ବନେଇବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ସେମିତି ଭରି ନେବି। ମସଲା ଗୁଡ଼ିକ ଆମେ ଦେଇଦେବା ସେଥିରେ। ଏଇ ରେସିପିଟି କଷି ହେଇଥିଲେ ଯେତେ ଭେଣ୍ଡିଟା ଆମର ବହୁତ ହି ବଢ଼ିଆ ବନିଥାଏ। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ସେମିତି ହିଁ ଷ୍ଟଫିଂ ଦେଇଦେଇଛି। ବାସ୍, ଆମର ରେଡ଼ି ହେଇଗଲା। ଏବେ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ ସୋରିଷ ତେଲ ପ୍ରାୟ ଆମେ 2-3 ଚାମଚ ଦେଇଦେବା। ଆଉ ଭେଣ୍ଡି ଗୁଡ଼ିକୁ ଆମେ ଦେଇଦେବା। ବହୁତ ହି ଟେଷ୍ଟ ବନିଥିଲା, ଆପଣ ନିହାତି ବନେଇବେ। ଏବେ ଢାଙ୍କୁଣୀ ଦେଇଦେବା, 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, ବଢ଼ିଆ ସେ ଆମର ହେଇଯାଇଛି ଗୋଟେ ପାର୍ଟ। ଏବେ ତାକୁ ଲେଉଟେଇ ନେବା ଏମିତି ଗୋଟେ ଛୋଟ ସ୍ପୁନ୍ ସାହାଯ୍ୟରେ। ଜମା ବି ହଡ଼ବଡ଼ ହେବେନି, ଧୀରେ ଧୀରେ କି ତାକୁ ଲେଉଟେଇବେ। ଆରପଟ ସାଇଡ଼୍ ଗୁଡ଼ାର ବି ସେମିତି ଆମେ ଘୋଡ଼େଇକି ତାକୁ ଭଲ ଭାବରେ ଭାଜି ନେବା। ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ହେଇଯାଇଛି ଆର ପାର୍ଟଟି ବି। ବାସ୍, ଆମର ହେଇଗଲା ଚଟପଟା ଭେଣ୍ଡି ଭଜା। ଦେଖନ୍ତୁ, ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ନେଉଛି କେତେ ସୁନ୍ଦର ହେଇଛି। ରହୁଛି, ନମସ୍କାର, ଓମ୍ ଶାନ୍ତି।